ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନମଦୁଗନ୍ଧଲୁବ୍ଧମଧୁପଃ ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାतं ବିଦାରିତରୁଧିରୈः ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦं କାମଦम्। ॐ ଭୂର୍ଭୁବସ୍ୱ ଗଣପତେ ନମଃ। ତବ ଚରଣବିନ୍ଦଯୁଗଳେ ଦୁର୍ବାବତଖ୍ୟାତ ପୁଷ୍ପାଞ୍ଜଳିं ସମର୍ପୟାମି।
ମାନେ ସମସ୍ତଙ୍କ ମନରେ ଉତ୍ସାହ ଥାଏ, କାହିଁକିନା ଆଜି ଗଣେଶ ପୂଜା ଅଛି। ଆମେ ସକାଳୁ ଉଠିଛୁ, ଫୁଲ ଧରିକି ଆସିଛୁ। ସମସ୍ତେ ସବୁ ଛୋଟ ଛୁଆ ବି ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି ଏବଂ ବହୁତ ଖୁସିରେ ଏସବୁ ପାଳନ କରାଯାଉଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହେଉଛି ସ୍କୁଲରେ ଏବଂ ଶେଷରେ ପୂର୍ବ ଛାତ୍ରମାନେ, ଅଭିଭାବକମାନେ, ଗୁରୁଜୀ ଗୁରୁମାମାନେ ମଧ୍ୟ ବହୁତ ଖୁସିର ସହିତ ପାଳନ କରୁଛନ୍ତି।
ଗଣେଶ ପୂଜା ହେଉଛି ଆଉ ବହୁତ ପିଲାମାନେ ବି ଆସିଛନ୍ତି। ଆମର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହୋଇଛି। ପିଲାମାନେ ଉତ୍ସାହିତ ଆସିକି ପୁଷ୍ପାଞ୍ଜଳି, ଛୋଟ ଛୋଟ ପିଲାମାନେ, ପୂର୍ବ ଛାତ୍ରମାନେ ମଧ୍ୟ ଆସିକି ପୁଷ୍ପାଞ୍ଜଳି ଦେଇକି ତାଙ୍କର ଉତ୍ସାହକୁ ଉତ୍କଣ୍ଠା କରିଛନ୍ତି। ଆଉ ବହୁତ ଛୋଟ ଛୁଆମାନେ ଆସିକି ଖଡ଼ି ଛୁଆ ଏବଂ ନିଜର ଯେଉଁ ପାଠ ପଢ଼ା ମନେ ରଖୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି ଗଣେଶ ପୂଜା ଦେଖି।
ପିଲାମାନଙ୍କ ପାଇଁ ତ ଇଏ ତ ଅଗ୍ରପୂଜ୍ୟ ଗଣେଶଜୀଙ୍କର ପୂଜା, ତେଣୁ ପିଲାମାନଙ୍କ ପାଇଁ ବହୁତ ବ୍ୟବସ୍ଥା ହୁଏ। ଆମେ ବହୁତ ଦିନ ଆଗରୁ ବି ଉତ୍କଣ୍ଠିତ ଥାଉ। ତେଣୁ ସକାଳୁ ଉଠିକି ସବୁ ପିଲାମାନେ ଆସିଛନ୍ତି, ନୂତନ ବସ୍ତ୍ର ପରିଧାନ କରିକି ପୁଷ୍ପାଞ୍ଜଳି ଦେଇ ସାରିଲେଣି। ଅତିଥି ଅଭ୍ୟାଗତ ମଧ୍ୟ ସମାଗମ ହେଇଛି। ପୂର୍ବ ଛାତ୍ରମାନେ ମଧ୍ୟ ଆସିଛନ୍ତି। ଆମର ଭୋଜି ଭାତର ମଧ୍ୟ ଆୟୋଜନ ହେଇଛି। ତେଣୁ ଆମର ଗଣେଶ ପୂଜାଟା ବହୁତ ଧୁମଧାମରେ ପାଳନ କରାଯାଏ। ଆମ ବିଦ୍ୟାଳୟ ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଗୁରୁଜୀ ଗୁରୁମାଙ୍କ ପାଇଁ ଭାରି ଖୁସିର ଦିବସ ଏଇ ଦିନଟି।
ବାସ୍ତବିକ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଆଧାରିତ ଅନେକ ପର୍ବ ସରସ୍ୱତୀ ଶିଶୁ ମନ୍ଦିର ଆମ ୟୁନିଟ୍ 3ରେ ପାଳନ କରାଯାଏ। ତନ୍ମଧ୍ୟରୁ ଗଣେଶ ପୂଜା, ସରସ୍ୱତୀ ପୂଜା ଅନ୍ୟତମ। ଏବଂ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜାରେ ପ୍ରାୟତଃ ଆମେ ସମସ୍ତ ଅଭିଭାବକ, ଅଭିଭାବିକା, ଶିଶୁ ଭାଇ ଭଉଣୀ, ପୂର୍ବ ଛାତ୍ର ଏବଂ ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ଆମେ ଡାକିଥାଉ। ଆଉ ଏଇଠି ଗୋଟେ ମାନେ ଭୋଜି ଭାତର ଆୟୋଜନ ବି କରାଯାଏ, ପୂଜା ପାଠ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ମଧ୍ୟ କରାଯାଏ, ଯେଉଁଟାକି ମାନେ ଗୋଟିଏ ଦିନ ଧରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ ଆଉ ତାକୁ ମଧ୍ୟ ସୁଚାରୁ ରୂପେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ସମ୍ପାଦନ କରିଥାଉ।
ଛୋଟବେଳୁ ପୁରା ପ୍ରାରମ୍ଭରୁ ଫାଷ୍ଟରୁ ପଢ଼ିକି ଆସିଛି। ଏ ସ୍କୁଲରେ ମୋର ବହୁତ ସ୍ମୃତି ରହିଛି। ଗଣେଶ ପୂଜା, ସରସ୍ୱତୀ ପୂଜା, ଏତେ ଏତେ ଖୁସି ଲାଗେ। ସବୁ ଜିନିଷ ଏତେ ନୀତି ନିୟମ ଅନୁସାରେ ହୁଏ, ସେଇଟା ବହୁତ ଆମକୁ ଉତ୍ସାହିତ କରେ।
ସବୁବେଳେ ଏଇଟା ଧୁମଧାମରେ ହୁଏ। ଖାଲି ସେତେବେଳେ ଥିଲାବେଳେ ସଜାସଜିରେ ଆମେ ବହୁତ ଇଏ ଦେଉଥିଲୁ, ଏଫୋର୍ଟ ଦେଉଥିଲୁ। ଏଇନା ସେଇଗୁଡ଼ା କରିପାରୁନୁ, ତାକୁ ଆମେ ବହୁତ ମନେ ପକାଉଛୁ। ଆଉ ଏଥରକ ଆସିଛୁ ପ୍ରଥମ ଥର ପାଇଁ ଆମେ ପୂର୍ବ ଛାତ୍ର ହେଇକି, ଭାରି ଖୁସି ଲାଗୁଛି।
ପୂର୍ବତନ ଛାତ୍ରୀ ଯେହେତୁ ଆମେ ଛାତ୍ରଛାତ୍ରୀମାନେ ମିଶିକି ଆସିଛୁ, ଆଗ ଭଳିଆ ଆମେ ଆଗରୁ ଯେମିତି ଆସୁଥିଲୁ, ସାଙ୍ଗେ ସକାଳୁ ଆସି ସଜାସଜି କରିବା, ଇଏ କରିବା, ସେଭଳିଆ ନାହିଁ। କିନ୍ତୁ ଖାଲି ୟୁନିଫର୍ମଟା ନାହିଁ, କିନ୍ତୁ ଖୁସି ସେତିକି ଅଛି, ମନରେ ଆନନ୍ଦ ଉଲ୍ଲାସ ସେତିକି ଅଛି। ଆଉ ଦେଖିକି ପିଲାମାନଙ୍କୁ ବହୁତ ଖୁସି ଲାଗୁଛି। ସେମାନେ ଆମ ଭଳିଆ, ଆମେ ଯେମିତି ପୂର୍ବରୁ ସଜାସଜି, ସେମାନେ ସେଇଭଳିଆ ଯୋଗ ଦେଉଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ପଢ଼ୁଥିଲା ବେଳେ ଆମେ ସବୁ ସଜାସଜି କରୁଥିଲୁ, ସବୁ ଡେକୋରେସନ୍ ସବୁ ଜିନିଷ ଆମେ କରୁଥିଲୁ। କିନ୍ତୁ ଆଜି ଆସିଛୁ, ଖାଲି ବୁଲିକି ଯାଉଛୁ, ଖାଇକି ପୁଷ୍ପାଞ୍ଜଳି ଦେଇକି, ଆଉ କିଛି ବି ଆମର କାମ ନାହିଁ। ଆଗରୁ ଆମକୁ ସବୁ ଜିନିଷ ଡେକୋରେସନ୍ କରିବାକୁ ମିଳୁଥିଲା, ସକାଳୁ ଆସିକି ପୂଜାରେ ଇନଭଲ୍ଭ ହେଉଥିଲୁ। ଏବେ ବି ଆସୁଛୁ, ଗୁରୁଜୀ ଗୁରୁମାଙ୍କ ସହ କଥା ହେଉଛୁ, ବହୁତ ଖୁସି।
ସ୍କୁଲ ପ୍ରତିବର୍ଷ, ମାନେ 10th ସରିବା ପରଠୁ ଆମେ ସ୍କୁଲ ଆସୁଛୁ, ପ୍ରତିବର୍ଷ ଆସୁ, ଯୋଗ ଦେଉ, ବହୁତ ଭଲ ଲାଗେ। ସେଇ ପୁରୁଣା ଭାଇବ୍ ବି ଫିଲ୍ ହୁଏ କି ଆମେ ସେଇ ପୁରୁଣା ଷ୍ଟୁଡେଣ୍ଟ ହେଇଯାଆନ୍ତୁ, କାହିଁକିନା ଏତେ ମାତ୍ରାରେ ପ୍ରେସରାଇଜ୍ ଥାଏ କି ଏଇଠି ଗୋଟେ ଜାଗା ହିଁ ଥାଏ ଯେଉଁଠି ଆମେ ଆସିବୁ, ହସ ଖେଳ ସହିତ ପାଠ ପଢ଼ା ସବୁ କରୁ ଆମେ। ତଥାପି ଆଜ୍ଞା ଟିକେ ସକାଳୁ ଶୋଇ ପଡ଼ୁଛୁ। ଆଉ ଶିଶୁ ମନ୍ଦିର ନା ତ ସକାଳ 7ଟାରୁ ଉଠିବାର ନାହିଁ ଆଉ ତ ସକାଳ ସେଇ 9:30 ସୁଦ୍ଧା ଆସୁଛୁ ଆମେ। ଆସିକି ଏଠି ପୁଷ୍ପାଞ୍ଜଳି ଦେଲୁ, ହୋମ ହେଲା, ପୂଜା ପତ୍ର ହେଲା, ତାପରେ ଏବେ ସବୁ ସରିଲା ପରେ ପ୍ରସାଦ ପାଇକି ଘରକୁ।
ଦେଖନ୍ତୁ, ପ୍ରତ୍ୟେକ ଥର ଭଳି ଆମେ ପୂର୍ବ ଛାତ୍ର ହିସାବରେ ନୁହଁ, ବର୍ତ୍ତମାନ ଆମେ ବି ବର୍ତ୍ତମାନ ପଢ଼ାପଢ଼ି କରୁଛୁ, ଜବ୍ ଲାଇଫ୍ରେ ଅଛୁ। ତ ସମସ୍ତଙ୍କୁ କେମିତି ମଙ୍ଗଳ ହେବ, ସମସ୍ତଙ୍କର କେମିତି ଭଲ ହେବ, ସେଇଟା ଆଶା କରିକି ସ୍କୁଲ ଆସୁ। ପ୍ରତିବର୍ଷ ପରି ସମ୍ପର୍କଟା ବଜାୟ ରହୁ, ସେଇଥିରେ ଆମେ ଟିକେ ବେଶୀ ଗୁରୁତ୍ୱ ଦେଉ। ସ୍କୁଲ ସରିଲା ପରେ ସ୍କୁଲକୁ ପିଲାମାନେ ବର୍ତ୍ତମାନ ଭୁଲି ଯାଉଛନ୍ତି, କିନ୍ତୁ ସେଇଟା କେମିତି ବଜାୟ ରଖିପାରିବ, ସେଇଟା ବି ସ୍କୁଲ ମଧ୍ୟରେ ମଧ୍ୟ ଚେଷ୍ଟା କରିବା ଦରକାର, ପିଲାଙ୍କ ଓପିନିଅନ୍ ବି ଦରକାର। ସେଇଟା ହେଉଛି ଗଣେଶ ପୂଜା, ସରସ୍ୱତୀ ପୂଜା ମାଧ୍ୟମରେ ସ୍କୁଲ ଜଣାଇଦିଏ କି ତୁମେ ଆସ, ଆମେ ପୂଜା କରିବା ଏକାଠି, ଯେମିତି ଆମର ନିବିଡ଼ ସମ୍ପର୍କ ରହିବ ସ୍କୁଲ ସହିତ, ସେଥିରେ ଆମେ ଦୃଷ୍ଟି ଦେବା। ପ୍ରତିବର୍ଷ ପରି ଆମେ ଆସୁ ସ୍କୁଲ, କିଛି ସମୟ ଦେଉ, ଆମେ କିଛି ଅଭିନନ୍ଦନ, କିଛି ନୂଆ କିଛି ଶିଖୁ, ବହୁତ ବହୁତ ଜିନିଷ ବି ଶିଖୁ, ଏମିତି ବହୁତ ଭଲ ଲାଗେ।
ନୀତି ଅନୁସାରେ ଗଣପତି ବିଘ୍ନ ବିନାଶକ। ସକାଳୁ ପୂଜା ଆରମ୍ଭ ହେଇଛି। ସକାଳ 7ଟାରୁ ଆସିଥିଲି, ସକାଳ 7ଟାରୁ ଆରମ୍ଭ ହେଇଛି ପୂଜା। ଠିକ୍ ଠାକ୍ ଭାବରେ ହେଇଛି। ପିଲାମାନେ ପୁଷ୍ପାଞ୍ଜଳି ଶୃଙ୍ଖଳା ସହିତ ଦେଇଛନ୍ତି। ଆଉ ପୂଜା ଯେମିତି ବିଦ୍ୟାଳୟରେ ଆମର ଶୃଙ୍ଖଳିତ ହେବା କଥା, ସେମିତି ବହୁତ ଶୃଙ୍ଖଳିତ ଭାବରେ ହେଇଛି, ବହୁତ ଭଲ ଭାବରେ ହେଇଛି ପୂଜା ଗୁଡ଼ିକ।
ଏପର୍ଯ୍ୟନ୍ତ ବି ଚାଲିଛି। ପିଲାମାନେ ଆଗମନ, ପୂର୍ବ ଛାତ୍ର, ଆମର ମ୍ୟାନେଜମେଣ୍ଟ, ମ୍ୟାନେଜ କମିଟି ସମସ୍ତେ ଆସି ପୁଷ୍ପାଞ୍ଜଳି ଦେଇକି ଗଲେଣି।